ଥିଲା କି ମୁଁ ତାକୁ ବି ଲଭ୍ କରୁଥିଲି, ବଟ୍ ତାର ପ୍ରୋବ୍ଲେମ୍ ହେଲେ ମୁଁ ହେଲ୍ପ କରିବି ନା ନାହିଁ?
ପାଠପଢ଼ିବାବେଳେ ହୋଇଥିଲା ବନ୍ଧୁତା, ପରେ ପରେ ପ୍ରେମରେ ପରିଣତ ହେଲା ବନ୍ଧୁତା। ଖୋର୍ଦ୍ଧାରୁ ଆରମ୍ଭ ହୋଇଥିବା ପ୍ରେମ ପୁରୀରେ ଶାରୀରିକ ସମ୍ପର୍କକୁ ପରିବର୍ତ୍ତନ ହେଲା। ପରବର୍ତ୍ତୀ ସମୟରେ ଲଭ୍, ସେକ୍ସ, ଧୋକାର ଶିକାର ହୋଇଛନ୍ତି ଜଣେ ଛାତ୍ରୀ। ପୁରୀ ସମୁଦ୍ରକୂଳ ଥାନା ଅଧୀନ ଏକ ହୋଟେଲରେ 2 ଦିନ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଧୋକା ଦେଲା ପ୍ରେମିକ। ଖୋର୍ଦ୍ଧାରେ ପ୍ରେମିକାକୁ ଛାଡ଼ି ଝାଡ଼ଖଣ୍ଡ ଚାଲିଯାଇଛି ପ୍ରେମିକ। ବିଚରା ପ୍ରେମିକକୁ ଖୋଜି ଖୋଜି ଝାଡ଼ଖଣ୍ଡରେ ନିରାଶ ହେବା ପରେ ଏବେ ସମୁଦ୍ରକୂଳ ଥାନା ପୋଲିସର ସାହାରା ଲୋଡ଼ିଛନ୍ତି ଯୁବତୀ। ଏହି ଯୁବତୀ ଜଣକ ଖୋର୍ଦ୍ଧାର ଏକ ଇଞ୍ଜିନିୟରିଂ କଲେଜରେ ପଢୁଥିବା ବେଳେ ତାଙ୍କ ଘର ବରଗଡ଼ ଜିଲ୍ଲା ଜଗତ ଗଦଳପୁର ଥାନା ଅଞ୍ଚଳରେ। ତାଙ୍କ ବୟସ 22 ବର୍ଷ। ପ୍ରେମିକ ଜଣକ ଝାଡ଼ଖଣ୍ଡ ଗମ୍ହା ଜିଲ୍ଲା ମଙ୍ଗରଦା ଗ୍ରାମର ଦୀପୁ କୁମାର ରବି ବୋଲି କହିଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସେ ଯେଉଁ କଲେଜରେ ପିଜିଡିଏମ୍ ପାଠ ପଢୁଛନ୍ତି, ସେହି କଲେଜରେ ଦୀପୁ ମଧ୍ୟ ପାଠ ପଢୁଥିଲା। ସେମାନଙ୍କର ସମ୍ପର୍କ ନିବିଡ଼ ହେବା ପରେ 2022 ମାର୍ଚ୍ଚ 22ରେ ଯୁବତୀଙ୍କୁ ନେଇ ପୁରୀ ଆସିଥିଲା ଦୀପୁ। ସମୁଦ୍ରକୂଳ ଥାନା ଅଧୀନ ଏକ ହୋଟେଲରେ ରହିଥିଲେ। 2023ରେ ପରୀକ୍ଷା ଦେଇ ପଳାଇଥିଲା ଦୀପୁ, ଆଉ କଲେଜ ହଷ୍ଟେଲକୁ ଫେରିନଥିଲା। ଗତ ଫେବୃଆରୀ 11ରେ ଝାଡ଼ଖଣ୍ଡ ଯାଇ ଦୀପୁକୁ ସେଠାକାର ପୋଲିସ ସହଯୋଗରେ ତା ଗାଁରେ ଖୋଜିଥିଲେ ପୀଡ଼ିତା। ହେଲେ ସେଠାରେ ଦୀପୁକୁ ପାଇବାରେ ସଫଳ ହୋଇନଥିଲେ। ମାର୍ଚ୍ଚ 4 ତାରିଖରେ ପୀଡ଼ିତା ଝାଡ଼ଖଣ୍ଡ ଯାଇ ଗମ୍ହା ଜିଲ୍ଲା ଏସ୍ପିକୁ ଭେଟିଥିଲେ। ପରେ ମାର୍ଚ୍ଚ 7 ତାରିଖରେ ଦୀପୁ ଘର ସମ୍ମୁଖରେ ଧାରଣା ଦେଇଥିଲେ ପୀଡ଼ିତା। ତାଙ୍କୁ ଦୀପୁର ପରିବାର ଲୋକେ ମାଡ଼ ମାରି ତଡ଼ି ଦେଇଥିଲେ। ଗତ ମାର୍ଚ୍ଚ 29ରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇ ହୋଟେଲରେ ଯାଞ୍ଚ କରିବାକୁ ନିବେଦନ କରିଥିଲେ ଛାତ୍ରୀ ଜଣକ। ଶେଷରେ ପୁରୀ ଆସି ପୁଣି ଥରେ ସମୁଦ୍ରକୂଳ ଥାନାରେ ଗୁହାରି କରିଛନ୍ତି ପୀଡ଼ିତା। ଏନେଇ ଥାନାର ଯାଞ୍ଚ କରିବାକୁ ନିବେଦନ କରିଛନ୍ତି।
ଲଭ୍, ସେକ୍ସ ଏବଂ ପରେ ଧୋକା, ଅର୍ଥାତ୍ ପ୍ରେମ ପରେ ସମ୍ପର୍କ ଏବଂ ଶେଷରେ ପ୍ରତାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଜି ପୁରୀ ସି ବିଚ୍ ଥାନା ନିକଟରେ। ଜନୈକ ଯୁବତୀ ଆଜି ରାସ୍ତା ପାର୍ଶ୍ୱରେ ବସି କାନ୍ଦୁଥିବାର ଦେଖିବାକୁ ଆମେ ପାଇଥିଲୁ ଏବଂ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। କାହିଁକି ସେ କାନ୍ଦୁଛନ୍ତି, କ'ଣ ଥିଲା ଘଟଣା, ସବିଶେଷ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କ'ଣ ଘଟଣା, କାହିଁକି ଆଜି ଆପଣ ଏଠି ଏକୁଟିଆ ବସି କାନ୍ଦୁଛନ୍ତି?
ମୋ ସହିତ ମାନେ ନଗରଉତାରି ଥାନା ପିଲା ଗୋଟେ ମୋ ସହିତ ପାଠ ପଢୁଥିଲା 2019ରେ। ତାର ହେଲା ଗଢ଼ବା ଜିଲ୍ଲା ଆଉ ମୋର ହେଉଛି ବରଗଡ଼ ଜିଲ୍ଲା। ତ ସେ 2019ରେ ମୋ ସହିତ ପାଠ ପଢୁଥିଲା, ମୁଁ ବି ଗୋଟେ ଏକା କଲେଜରେ ପାଠ ପଢୁଥିଲୁ ଦୁଇ ଜଣ। ତ ସେ ମାନେ ଫ୍ରେଣ୍ଡସିପ୍ ଏତେ ହେଲା 2019ରୁ। ତାପରେ 2022ରେ ମୋ ସହିତ ମାନେ ଏତେ ମୋତେ ଫାଷ୍ଟ କହିଲା କି ମୁଁ ତୋତେ ବାହା ହେବି ବୋଲି। ତାପରେ ବାହା ହେବି ବୋଲି କହିଲା, ଆଉ 2022ରେ ଆସିକି ମୋ ସହିତ ଏଠି ପୁରୀରେ ସି ବିଚ୍ ଥାନା ତନୁଜା ହୋଟେଲରେ ଏଠି ମାନେ 2 ଦିନ ରୁମ୍ ବୁକ୍ କରିକି ରହିଥିଲୁ ଆମେ ଦୁଇ ଜଣ। ତାପରେ କଲେଜକୁ ଆମେ ଦୁଇ ଜଣ ଗଲୁ ରିଟର୍ନ। ତାପରେ ମୁଁ କଲେଜକୁ ଗଲୁ, ବଟ୍ ସେ କହିଲା କି ଆମେ ବାହା ହେବା, ବାହା ହେବା ବୋଲି। 2023ରେ ଆସିଥିଲା ସେ ପୁଣି। ବଟ୍ ସେ ମୁଁ ଆସିଥିଲି, ମୁଁ ତାକୁ ଏତେ ଭରସା କରିଥିଲି, ମୋତେ ଏତେ ବିଶ୍ୱାସ ଦେଇଥିଲା କି ମୁଁ ତୋତେ ବାହା ହେବି ବୋଲି। ବଟ୍ ଏବେ ମୋତେ ଜଣାପଡ଼ିଲା, 2024ରେ ଜଣାପଡ଼ିଲା କି ମାନେ ସେ ତା ବାହାଘର ଠିକ୍ ହେଇଯାଇଛି। ବଟ୍ ତା ବାହାଘର ଠିକ୍ ହେଇଯାଇଛି, ମୁଁ ସେଠି ଯାଇଥିଲି। ବଟ୍ ସେଠି ମୋତେ କହିଲା କି ମୁଁ ତୋତେ ବାହା ହେବିନି ବୋଲି। ତାଙ୍କ ଘରକୁ ବି ଯାଇଥିଲି, ସେଠି ବସି ଯାଇଥିଲି। ବଟ୍ ସେଠୁ ମୋତେ ଏମିତି ଏତେ ଅତ୍ୟାଚାର କରିଲେ, ମୋ ଫୋନ୍, ଆଧାର କାର୍ଡ଼ ସବୁ କିଛି ନେଇଯାଇଛନ୍ତି। ସେଠି ବି ମୁଁ କମ୍ପ୍ଲେନ୍ କରିଛି। ବଟ୍ ଏଠି ମାନେ ମୋ ସହିତ ଏମିତି କରିଛି, ଅନ୍ୟାୟ କରିଛି। ଏଠି ଆସିଲି ପୋଲିସ ଷ୍ଟେସନକୁ, ଏଠି ଆସିଥିଲି ପୋଲିସ ଷ୍ଟେସନ 29 ମାର୍ଚ୍ଚକୁ ଆସିଥିଲି, 2024ରେ ବି ଆସିଥିଲି। ବଟ୍ ଏଠି ବି ଶୁଣୁନାହାନ୍ତି ମୋର କେବେ ମୋତେ ମାନେ ନ୍ୟାୟ। ଏଠି ଏଇ ଥାନାକୁ ଏକା ଆସିଥିଲି, ସି ବିଚ୍ ଥାନାକୁ ଏକା ଆସିଥିଲି ମୁଁ।
ସି ବିଚ୍ ଥାନାକୁ କାହିଁ ଆସିଥିଲେ? ଆପଣଙ୍କର ସମ୍ପର୍କ ଯିଏ ରହିଛନ୍ତି ସିଏ ଗୋଟେ ଅନ୍ୟ ରାଜ୍ୟର ଏବଂ ଆପଣଙ୍କ ଘର ବରଗଡ଼ ଜିଲ୍ଲାରେ, ଆପଣ ଏକାଠି ପାଠ ପଢୁଥିଲେ ଖୋର୍ଦ୍ଧା ଜିଲ୍ଲାରେ। ସି ବିଚ୍ ଥାନାକୁ କାହିଁ ଆସିଥିଲେ? ପୁରୀ କି କାହିଁ ବାଛିଲେ? କ'ଣ ହେଲା ଘଟଣା? ପୁରୀରେ କିଛି ଘଟିଥିଲା କି?
ପୁରୀରେ ହେଇଥିଲା ବୋଲି ଆସିଥିଲି। ଏଠି ଏକା ମାନେ ତନୁଜା ହୋଟେଲ ପୁରୀରେ ଏକା ଥିଲା, ତ ଏଠି ଏକା ଆସିଛି ମୁଁ କେସ୍ କରିବା ପାଇଁ। ମୁଁ ଯାଇଥିଲି ମାନେ ମାର୍ଚ୍ଚରେ ଏକା ଯାଇଥିଲି, ମାର୍ଚ୍ଚ 7କୁ ଯାଇଥିଲି ତା ଘରକୁ। ତା ଘରେ ମାନେ ଲକ୍ କରା ହେଇଥିଲା, ତାଙ୍କ ଗାଁର ସମସ୍ତେ ଥିଲେ ସେଠି। ବଟ୍ ସମସ୍ତେ କହିଲେ କି କେହି ନାହାନ୍ତି ତା ଘରେ। ବଟ୍ ମୁଁ ସେଠି ଏକା ବସିଥିଲି। ସେଠି ମୁଁ କହିଲି କି ତାଙ୍କ ଘର ଯେତେ ମାନେ ଆସିଲେ ଏକା ମୁଁ ମାନେ କିଛି ବି କରିବି, ବଟ୍ ଏଇ ଘରେ ରହିବି। ମୋ ସହିତ ଏମିତି କରିଛି ତ କାହା ଘରକୁ ଯିବି? ଏ ଘରେ ବସିବି ନା କାହା ଘରେ ବସିବି, ସେମିତି କହିଲି। ବଟ୍ ସମସ୍ତେ ସେଠି ଥିଲେ, ତାଙ୍କ ଗାଁର ୱାର୍ଡ଼ ମେମ୍ବର ବି ସମସ୍ତେ ଥିଲେ। ବଟ୍ ଅଚାନକ ଆସିକି ତା ମା, ଭଉଣୀ, ତାଙ୍କ ଘର ଲୋକ ମୋଠୁ ମାରପିଟ କରିକିନା ମୋ ଫୋନ୍, ଆଧାର କାର୍ଡ଼ ନେଇଯାଇଛନ୍ତି। ତ ମୁଁ କ'ଣ କରିବି?
ଆପଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ମତେ ନ୍ୟାୟ ମିଲୁ ଖାଲି। ସେ ତ ମୋ ସହିତ ଏମିତି କରିଦେଇଛି, ମତେ ନ୍ୟାୟ ଖାଲି ମିଲୁ। ଏବେ ସେ ପଳେଇଛି ସେ ଝିଅ ପିଲା ଘରକୁ।
ଆଚ୍ଛା, କୋଉଠାର ସେ ଝିଅ? ମାନେ ଆଉ ଜଣେ ଯୁବତୀଙ୍କ ସହିତ ତାର ସମ୍ପର୍କ ହଉଛି ବା ବାହାଘର ମାନେ ଲାଗିଛି?
ବାହାଘର ଯାହା ସହିତ ଫିକ୍ସ ହେଇଯାଇଥିଲା, ସେ ଝିଅ ପିଲା ଘରକୁ ସେ ପଳେଇଛି ଏବେ।
ଆଚ୍ଛା, ଆଉ କୋଉଠି ତା ସେ ଝିଅର ଘର କୋଉଠି, କୋଉ ଏରିଆରେ?
ତାର ସେ ଝିଅର ମାନେ ଗଢୁଆ ଜିଲ୍ଲା।
ମାନେ ସେଇ ଛତିଶଗଡ଼, ମାନେ ସେପଟେ?
ତା ଗାଁ ସାଇଡ, ତା ଗାଁ ସାଇଡ, ଝାରଖଣ୍ଡ।
ଝାରଖଣ୍ଡରେ।
ସେମିତି ତ କିଛି ବି ସାହାଯ୍ୟ କରିନଥିଲି, ବଟ୍ ଏବେ 2023ରେ ତାର ମାନେ କୋର୍ସ ଫିସ୍ଟା ଦେଇଥିଲି।
ଆଚ୍ଛା, ପାଠପଢ଼ା ଫିସ୍ଟା ଦେଇଥିଲେ?
ହଁ, ମାନେ 2022ରେ ତ ମୋ ସହିତ ସମ୍ପର୍କ ରଖିଥିଲା ବାହା ହେବି ବୋଲି। ତ ତାକୁ ମାନେ ମୋ ଉପରେ ଏତେ ବିଶ୍ୱାସ ଦେଇଥିଲା କି ମୁଁ ତାକୁ ବି ଲଭ୍ କରୁଥିଲି, ବଟ୍ ତାର ପ୍ରୋବ୍ଲେମ୍ ହେଲେ ମୁଁ ହେଲ୍ପ କରିବି ନା ନାହିଁ? 2024ରେ ଦୁଇ ଜଣଙ୍କ ପାଠ ପଢ଼ା ସରିବ, ତା ମାର୍ଚ୍ଚରେ ଏକ୍ଜାମ ସରିଲା, ବଟ୍ ସେ 2023ରୁ ଆସୁନି କଲେଜକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବତୀ ଜଣକ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯୁବକ ଜଣକ ତାଙ୍କ ସହିତ ପ୍ରତାରଣା କରିଛନ୍ତି ଏବଂ ସେ ଆଇନର ଆଶ୍ରୟ ନେଉଛନ୍ତି। ଏବଂ ପୁରୀରେ ଯେହେତୁ ଯେତେବେଳେ ହୋଟେଲ ଆସିଥିଲେ, ହୋଟେଲରେ ଯେଉଁ ରହିଥିଲେ, ଶାରୀରିକ ସମ୍ପର୍କ ତାଙ୍କ ସହିତ ସେଠି ଗଢ଼ି ଉଠିଥିଲା ଏବଂ ସେଥିପାଇଁ ସେ ପୁରୀ ପୋଲିସର ସହାୟତା ନେଇଥିଲେ। ଯେହେତୁ ପୁରୀ ଅଧୀନରେ କେବଳ ହୋଟେଲଟି ଆସୁଛି, କିନ୍ତୁ ଘଟଣାଟି ଏଇ ଯୁବତୀ ଜଣକ ଏବଂ ସେଇ ଯେଉଁ ପୁରୁଷ ଯୁବକ ଜଣକ ସେମାନେ ଅନ୍ୟ ରାଜ୍ୟର ଏବଂ ଅନ୍ୟ ଜିଲ୍ଲାର ହୋଇଥିବାରୁ ସେଥିପାଇଁ ପୋଲିସ ତାଙ୍କୁ ସିଧାସଳଖ ମନା କରିଦେଇଛି। ତେବେ ଯୁବତୀ ଜଣକ ସିଧାସଳଖ ଗଣମାଧ୍ୟମ ସାହାଯ୍ୟରେ ଏବଂ ଆମ ଆଗରେ ତାଙ୍କର ଦୁଃଖର ଯେଉଁ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେଇ ଗୋଟିଏ ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ଆମେ ଆଶା କରିବୁ କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ କିଏ ନ୍ୟାୟ ପ୍ରଦାନ କରିବ, ତାହା ହିଁ ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟୁଛି। ପୂର୍ବରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।